ବିଆରଏସ୍ ବା ଭାରତ ରାଷ୍ଟ୍ର ସମିତି ଆଜି ସାମ୍ବାଦିକ ସମ୍ମିଳନୀ ରଖିବାର ଉଦ୍ଦେଶ୍ୟ ହେଉଛି ଆର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିବା ଏବଂ ଆମେ କାହିଁକି ବିଆରଏସ୍ରେ, କେଉଁମାନେ ଭିନ୍ନ ଭିନ୍ନ ପାର୍ଟିରେ ଥିଲେ ସେମାନେ ବି ଅଛନ୍ତି, କେଉଁମାନେ ଯେଉଁମାନେ କି ପାର୍ଟିରେ ଜମା ନଥିଲେ, ଜମା ନିର୍ବାଚନ ଲଢ଼ିନାହାନ୍ତି, ନିର୍ବାଚନରେ ପାର୍ଟିସିପେଟ୍ କରିନାହାନ୍ତି, ସେମାନେ ବି ଅଛନ୍ତି। ତେଣୁ କାହିଁକି ଆମେ ବିଆରଏସ୍ରେ, ସେ କଥା ସ୍ପଷ୍ଟ କରିକିରି ଆମେ କରିବା ପାଇଁ ହିଁ ଏ ସମ୍ମିଳନୀ ରଖିଛୁ। ପ୍ରଥମ କଥା ହେଉଛି, ଆମେ ଯେତେ ଲୋକ ବି ବିଆରଏସ୍ ସହିତ ଯୋଗ ଦେଇଛୁ ବା ବିଆରଏସ୍ ଯେବେଠାରୁ ଫର୍ମେସନ୍ ହେଲା ସେବେଠାରୁ ପ୍ରକ୍ରିୟାରେ ଅଛୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତେଲେଙ୍ଗାନାରେ ଯେଉଁ ମଡେଲ ଡେଭଲପ୍ ହେଇଛି, ସେ ଚାଷୀକୁ ନେଇକରି ହେଉ, ଦଳିତ ବନ୍ଧୁ ଯୋଜନାକୁ ନେଇକରି ହେଉ, ଓଲ୍ଡ ଏଜ୍ ପେନ୍ସନ୍କୁ ନେଇକରି ହେଉ, ଏଜୁକେସନ୍କୁ ନେଇକରି ହେଉ, ହେଲ୍ଥକୁ ନେଇକରି ହେଉ, ଯେଉଁ ମଡେଲ ଡେଭଲପ୍ ହେଇଛି ଗୋଟେ ୟୁନିକ୍ ମଡେଲ, ଦେଶ ପାଇଁ ଗୋଟେ ଅନୋଖା ମଡେଲ ନମୁନା, ଯେଉଁଟା ଆମକୁ ଆକୃଷ୍ଟ କରିଛି। ଯଦି ସେ ମଡେଲ ତେଲେଙ୍ଗାନାରେ ହେଇପାରିବ ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ସେଠି ହେଇପାରିବ ତାହେଲେ ପୁରା ଦେଶରେ, ପଞ୍ଜାବ ହରିୟାଣା ଠାରୁ ଆରମ୍ଭ କରି ଯେଉଁଠି ଆମେ ଚାହୁଁଛୁ ଯେ ପୁରା ଦେଶରେ ମଡେଲ ଡେଭଲପ୍ ହଉ, କାହିଁକି ନ ହେଇପାରିବ? ତେଣୁ ଏଇ କଥାକୁ ନେଇକରି ଆମେ ଯେଉଁ ଯୋଗଦାନ କରିଛୁ, ତେଲେଙ୍ଗାନାରେ କୃଷି ମଡେଲ କଥା ଦେଖିଲେ ଯେ ଯଦି ସେଠି ଇଲେକ୍ଟ୍ରିସିଟି ବିଦ୍ୟୁତ ପୁରା ଚାଷୀକୁ ଫ୍ରି ଦିଆଯାଇପାରିବ ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ତେଲେଙ୍ଗାନାରେ 10,000 ଟଙ୍କା ଲେଖା ସପୋର୍ଟ ପ୍ରତି ଏକର ପିଛା ଚାଷୀକୁ ଦିଆଯାଇପାରିବ ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ସେଠି ଜଳସେଚନ 7 ବର୍ଷ ଭିତରେ 80% ଜମିକୁ ପାଣି ଯାଇପାରିବ ଏବଂ ପିଆ ପାଣି ପ୍ରତି ଘରକୁ ଯାଇପାରିବ, ସ୍ୱଚ୍ଛ ପିଆ ପାଣି, ତାହେଲେ ଏଠି ଓଡ଼ିଶାରେ କାହିଁକି ନୁହେଁ? ଦଳିତ ବନ୍ଧୁ ଯୋଜନାରେ ଯଦି ସିଏ 10 ଲକ୍ଷ ଟଙ୍କା ଦେଇପାରିବେ ଗୋଟିଏ ଯାହାର କୌଣସି ଆଧାର ନାହିଁ ଦେଇପାରିବେ ସେ ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ଏଠି କାହିଁକି ହେଇପାରିବ ନାହିଁ? ଏସବୁ କଥା ଯେତେବେଳେ ଆମେ ଦେଖୁଛୁ, ତେଲେଙ୍ଗାନାରେ ଗୋଟିଏ ମଡେଲ ଯେଉଁଟା ଆଦରଣୀୟ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର କେସିଆର ସାହେବ ସେଠି ଯେଉଁ ସଂଘର୍ଷ କରିକିରି ତେଲେଙ୍ଗାନା ଡେଭଲପ୍ ହେବାର 7 ବର୍ଷ ଭିତରେ ଏଇ ଯେଉଁ ମଡେଲଟାକୁ ଠିଆ କରିଛନ୍ତି, ଏବଂ ଯେତେବେଳେ ସେ ମଡେଲ ସେଠି ଠିଆ ହେଇପାରିଲା ତାହେଲେ ଭାରତବର୍ଷରେ କାହିଁକି ହେଇପାରିବ ନାହିଁ? ତେଣୁ ଇଏ ଗୋଟେ ରାଷ୍ଟ୍ରୀୟ ଦଳ ଭାବରେ ଏଇ ଭିଜନଟା, ଇଲେକ୍ସନ ଲଢ଼ିବା ଯେତିକି ମହତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ମହତ୍ୱପୂର୍ଣ୍ଣ ହେଉଛି ସେ ଏ ବ୍ୟବସ୍ଥାଟାକୁ ସ୍ଥାପିତ କରିବା ପୁରା ଦେଶରେ। କିଏ କହୁଛି ଗୋଟିଏ ପାର୍ଟିକୁ ହଟେଇଦେବା, ଆଉ ଗୋଟିଏ ପାର୍ଟି ଘିନି ଆଣିବା, କିନ୍ତୁ କେସିଆର କହୁଛନ୍ତି ଗୋଟିଏ ବ୍ୟବସ୍ଥା କେମିତି ପରିବର୍ତ୍ତନ ହେବ, ଆମର ପାଣି କେତେ ଦରକାର, ଆମର ଇଲେକ୍ଟ୍ରିସିଟି କେତେ ଦରକାର, ଯଦି ସେଇଟା ଗୋଟେ ଷ୍ଟେଟ୍ରେ ହେଇପାରୁଛି ପୁରା ଦେଶରେ କାହିଁକି ହେଇପାରିବ ନାହିଁ? This is a challenge, ଇଏ ଆମ ପାଇଁ ଆହ୍ୱାନ। ତେଣୁ ସେଇ କଥାକୁ ନେଇକରି ପୁରା ରାଷ୍ଟ୍ରୀୟ ସ୍ତରରେ ସେ ମଡେଲ ସେ ବ୍ୟବସ୍ଥାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେଥିପାଇଁ ସତ୍ତା କ୍ଷମତା ଜରୁରୀ। ଯିଏ ପଲିସି ମେକର୍ସ, ଯିଏ ନୀତି ନିର୍ଦ୍ଧାରକ, ସିଏ ଯଦି ସେ ନୀତିଟାକୁ କାର୍ଯ୍ୟକାରୀ ନ କରିବ ତାହେଲେ ହେଇପାରିବ ନାହିଁ। ସେଇଥିପାଇଁ ନୀତିଟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନୀତି ନିର୍ଦ୍ଧାରକ ଦରକାର, ସେଥିପାଇଁ ଇଲେକ୍ସନ, ସେଥିପାଇଁ ପଲିସି ମେକରକୁ ନୀତି ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଧାରକ ହେବା ଉଚିତ, ସେଇଥିପାଇଁ ଇଲେକ୍ସନ ଏବଂ ସେଇଥିପାଇଁ କ୍ଷମତା। ସେଇଥିପାଇଁ ଇଏ ଯେଉଁ ବିଆରଏସ୍ ଭାରତ ରାଷ୍ଟ୍ର ସମିତି ସୃଷ୍ଟି ହେଇଛି, ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ, ଏବଂ ସେଇ ବ୍ୟବସ୍ଥାଟା କେବଳ ଓଡ଼ିଶାରେ ଆସିପାରିବ। 22 ବର୍ଷ ଶାସନ ଭିତରେ କେବଳ ନବୀନ ବାବୁ ଏ କଥା କରିପାରିଲେ ନାହିଁ ସେ କଥା ନୁହେଁ, ପୁରା 75 ବର୍ଷ ସ୍ୱାଧୀନତା ଭିତରେ ବି ସେ ମଡେଲ ହେଇପାରି ନାହିଁ। ସେଇଥିପାଇଁ ଆମେ ସଂକଳ୍ପବଦ୍ଧ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ କିଭଳି ଭାବରେ ଇଏ ଆଦରଣୀୟ ଗମାଙ୍ଗଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ବହୁତ ସାଥୀ ଅଛନ୍ତି ଯୋଡ଼ି ହେଇଛନ୍ତି, ଯେଉଁମାନଙ୍କର କାଫି ପଲିଟିକାଲ ଅନୁଭବ ଅଛି। କିନ୍ତୁ ଆମେ ଯେଉଁମାନେ ବି ଯୋଡ଼ି ହେଇଛୁ, କିଏ ଆନ୍ଦୋଳନରୁ ଆସିଛି, କିଏ ଆରଟିଆଇରୁ ଆସିଛନ୍ତି, ପ୍ରଦୀପ ବାବୁ ଭଳି ଲୋକ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କର ଗୋଟିଏ ସଂକଳ୍ପ, ଆମେ ଓଡ଼ିଶାରେ ଗୋଟିଏ ମୂଳଭୂତ ପରିବର୍ତ୍ତନ, ଗୋଟିଏ ମୂଳ ପରିବର୍ତ୍ତନ ଆଣିବୁ, ଯେଉଁଟା ବ୍ୟବସ୍ଥା ପରିବର୍ତ୍ତନ ହେବ। ତେଲେଙ୍ଗାନା ଯେଉଁ ମଡେଲ ଠିଆ କରିଛି ସେଇଭଳି ମଡେଲ ବା ତା ଆଗ ଯେଉଁ ମଡେଲ ହେଇପାରିବ, ଯେଉଁଟାକି ପୁରା ଚାଷୀ ମୂଲିଆ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଦଳିତ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଗୋଟିଏ ଏଭଳି ମଡେଲ ଠିଆ କରିବୁ ଯେଉଁଟାକି ଗୋଟେ ବଡ଼ ମଡେଲ ହେବ ପୁରା ଦେଶ ପାଇଁ, ଦୁନିଆ ପାଇଁ। ଏହି ସଂକଳ୍ପ ନେଇ ଆଗକୁ ବଢ଼ୁଛୁ। ଆଉ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଜଲ୍ଦି 147 କନଷ୍ଟିଟ୍ୟୁଏନ୍ସିରେ ଆମେ ସେଇଭଳି ବ୍ୟକ୍ତିଙ୍କୁ, ପୋଟେନ୍ସିଆଲ ବ୍ୟକ୍ତିଙ୍କୁ ପଏଣ୍ଟ ଆଉଟ୍ କରିବୁ ଏବଂ ହାରାହାରି ନିଶ୍ଚିତ ଭାବରେ।
ଯେ ସେଇ ବ୍ୟକ୍ତିତ୍ୱକୁ ନେଇ ଆମେ ଏଭଳି ଭାବରେ କାର୍ଯ୍ୟକ୍ରମ ନେବୁ, ପ୍ରତି ଗାଁ ଗାଁକୁ ଯିବୁ ଏବଂ ପ୍ରତି ଗାଁ ଗାଁକୁ ଯାଇ ଲୋକଙ୍କୁ ସେଇ କଥା, ସେଇ ମଡେଲ କିଭଳି ଡେଭଲପ୍ ହୋଇପାରିବ ସେ କଥା ରଖିବୁ ଏବଂ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ଅନୋଖା ମଡେଲ ସୃଷ୍ଟି କରିବ।